ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଦେଖି ନୂଆ ସଜବାଜ, ବଉଳ ଲୋ ଦେଖି ନୂଆ ସଜବାଜ।
ସକାଳୁ ଉଠିକି ମାମା ପୋଡା ପିଠା କରିକି ଦେଲେ, ନୂଆ ଡ୍ରେସ୍ ବି ପିନ୍ଧିଛୁ, ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି, ସବୁ ଭଉଣୀ ମାନେ ଆଜି ଏକାଠି ହେଇଛୁ ତ ବହୁତ ଭଲ ଲାଗୁଛି।
ଆଜି ହେଉଛି ରଜ ପର୍ବ। ଏହା ଓଡ଼ିଶାର ହେଉଛି ଏକ ଗଣପର୍ବ। ଏହି ପର୍ବ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ସହରରେ ଜାକଜକମରେ ଏବଂ ମହାସମାରୋହରେ ପାଳନ କରାଯାଉଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ ତାପଙ୍ଗ ପଞ୍ଚାୟତର ଅଣ୍ଡା ଗ୍ରାମରେ ଶାଳେଶ୍ୱର ମହାଦେବଙ୍କ ପୀଠରେ ମହାସମାରୋହରେ ପାଳନ କରାଯାଉଛି। ତେବେ ଆମମାନଙ୍କ ପାଖରେ ଅଛନ୍ତି, ଆପଣ ଦେଖିପାରୁଥିବେ ଅନେକ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମର ବୟୋଜ୍ୟେଷ୍ଠ ମାନେ ବି ଅଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଏଇ ରଜ ପର୍ବ କିଭଳି ଭାବରେ ପାଳନ କରୁଛନ୍ତି। ତେବେ ଆମର ଯୋଉ ତମ ନାଁ କଣ?
ଆଦେଶ ପ୍ରଦର୍ଶିନୀ।
ଆମ ଏଇ ରଜର ଗୀତ ଜାଣିଛ?
ଆଜ୍ଞା।
କଣ ଟିକେ ବୋଲିବ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଦେଖି ନୂଆ ସଜବାଜ, ବଉଳ ଲୋ ଦେଖି ନୂଆ ସଜବାଜ। ଦୋଳି ମୁଣ୍ଡ କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
କେମିତି ସକାଳ ଆଜି ପାଳନ କରୁଛନ୍ତି?
ସକାଳୁ ହେଲେ ତ ଆମ ରଜ ଦେଖିବାକୁ ଗଲେ 3 ଦିନ ଧରି ପାଳନ କରାଯାଏ। ଯେହେତୁ ଆଜି ପହିଲି ରଜ, ଆମେ ସକାଳୁ ନିଜର ନିତ୍ୟକ୍ରମ ସାରି ଏଠିକି ଆସି ଗୁରୁଜନ ମାନଙ୍କୁ ପ୍ରଣାମ କରିବୁ କଲୁ। ଆଉ ଏଠି ତ ଏତେ ଦୋଳି ଫୋଳି ଲାଗିଛି, ବହୁତ ଧୁମଧାମରେ ପାଳନ କରାଯାଉଛି ଏଠି।
ଆଉ କିଏ କିଏ ଯୋଉ ଅଛନ୍ତି ପିଲା ସବୁ?
ଆହୁରି ଅନ୍ୟ ଗାଁରୁ ବି ଆସିଛନ୍ତି, ଅନ୍ୟ ସହରରୁ ବି ପିଲା ଆସିଛନ୍ତି ଏଠି।
କଣ କଣ ସବୁ କରାଯାଉଛି?
ଏଠି ମହିଳା ମାନଙ୍କର ଖାସ କରି ପୋଡପିଠା କାର୍ଯ୍ୟକ୍ରମ ରହିଛି, ବଡ ଝିଅ ମାନଙ୍କର ଝୋଟି, ପୁଚି ଖେଳ ରହିଛି, ଛୋଟ ଛୋଟ ପିଲାଙ୍କ ପାଇଁ ମ୍ୟୁଜିକ ଚେୟାର ସିଷ୍ଟମ ଅଛି, ପ୍ରବଳ ଖେଳ ଅଛି ଏଠି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଠି ସମସ୍ତେ ଆସିକି ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? କେମିତି ଲାଗୁଛି ଯୋଉ?
ଆଜି ବହୁତ ଖୁସି ଲାଗୁଛି। ସକାଳୁ ଉଠିକି ମାମା ପୋଡା ପିଠା କରିକି ଦେଲେ, ନୂଆ ଡ୍ରେସ୍ ବି ପିନ୍ଧିଛୁ, ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି, ସବୁ ଭଉଣୀ ମାନେ ଆଜି ଏକାଠି ହେଇଛୁ ତ ବହୁତ ଭଲ ଲାଗୁଛି।
ତେବେ ଆମ ପାଖରେ ଅଛନ୍ତି ଆମର କିଛି ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ବର୍ତ୍ତମାନ ପରମ୍ପରା ଆଉ ପୁରୁଣା ପରମ୍ପରା ଭିତରେ ରଜ ପର୍ବ କେମିତି ଆର କଣ ସାମଞ୍ଜସ୍ୟ ରହିଛି?
ପୁରୁଣା କାଳରେ ଆଗରୁ ରାତି 4ଟା ରାତିରୁ ଉଠିକି ଗାଧାନ୍ତିନି ସେମାନେ, ରାତି 4ଟାରୁ ଗାଧାନ୍ତି। ସକାଳ ବେଳକୁ ସମସ୍ତଙ୍କ ଗାଧୁଆ ପାଧୁଆ ସରିଯାଇଥାଏ। ଏବେ କିନ୍ତୁ ସେଇଟା ଡିଫରେଣ୍ଟ ହଉଛି, ପିଲାମାନେ ବି ସକାଳୁ ଗାଧଉଛନ୍ତି ଆଉ ପାନ ଖାଇକି ବୁଲାବୁଲି କରୁଛନ୍ତି, ପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି। ଏଠି ଅନୁଷ୍ଠାନ ହଉଛି।
ମାଉସୀ, ଆଗରୁ ଯୋଉ ପରମ୍ପରା ଥିଲା ଯେମିତି ସେମିତି ପାଳନ ହଉଛି ନା ନାଇଁ କିଛି ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ବହୁତ ହେଇଛି।
କଣ ପରିବର୍ତ୍ତନ ହେଇଛି?
ଆଗରୁ ରାତିରୁ ସବୁ ଗାଧଉଥିଲେ, ଏବେ ପିଲା ଆଉ ରାତିରୁ ଗାଧଉଛନ୍ତି? ସମସ୍ତେ ପାଠ ପଢୁଛନ୍ତି, ସକାଳୁ ଗାଧଉଛନ୍ତି।
ଆରେ ଘରେ ଘରେ ସବୁ ଯାଇକି ସମସ୍ତେ ଯୋଉ ଖାଦ୍ୟ ଖାଆନ୍ତି, ଏସବୁ ଜିନିଷ ଅଛି?
ହଁ, ଏବେ ବି ଅଛି, ଏବେ ବି ଅଛି। କିଏ ସମସ୍ତେ ଏକାଠି ହେଇକି ସାଙ୍ଗସାଥି ପିଲାମାନେ ଗୋଟିଏ ଜାଗାରେ ଖାଉଛନ୍ତି, ଗୋଟିଏ ଜାଗାରେ ଖୁସି ବନଉଛନ୍ତି।
ଏହା ଦ୍ୱାରା କଣ ସୃଷ୍ଟି ହୁଏ?
ପିଲାମାନେ ସାଙ୍ଗମେଳ ହେଇକି ଖୁସି ହଉଛନ୍ତି ଆଉ ପାନ ଖାଉଛନ୍ତି, କିଏ କୋଉଠି ଲୁଡୁ ଖେଳୁଛନ୍ତି, କିଏ କୋଉଠି ଦୋଳି ଖେଳୁଛନ୍ତି, ଏମିତି ସବୁ ଖେଳା ଖେଳି କରୁଛନ୍ତି ଆଉ।
ତେବେ ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ସିଧାସଳଖ ଆଲୋଚନା କରିବା। ଭାଇ, ବର୍ତ୍ତମାନ ଏଇ ଯୋଉ ଅନୁଷ୍ଠାନଟି କେତେ ବର୍ଷ ଧରି ପାଳନ କରୁଛି?
ଇଏ ଅନୁଷ୍ଠାନଟି 12 ବର୍ଷ ହେଲା ଚାଲିଛି। ଆଉ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ହବ, କିନ୍ତୁ କାଲି ବର୍ଷା ପାଇଁ ଆମେ ଟିକେ ରହି ବସେଇ, କିନ୍ତୁ ବହୁତ ଆଡୁ ଲୋକ ଆସୁଛନ୍ତି ଏଠି।
କେତେ ଦୋଳି ପଡିଛି ଏଠି?
ଏଠି ପଡିଛି 52ଟି ଦୋଳି।
ପ୍ରତିବର୍ଷ ଏଟା ପାଳନ ହୁଏ?
ପ୍ରତିବର୍ଷ ପାଳନ କରାଯାଉଛି।
କେମିତି ସାହାଯ୍ୟ ସହଯୋଗ କେମିତି କଣ?
ସାହାଯ୍ୟ ସହଯୋଗ ତ ଆସୁନି କିଛି, ତଥାପି ଆମେ ନିଜେ ସହଯୋଗ, ତାପରେ ଅନ୍ୟାନ୍ୟ ଲୋକଙ୍କୁ କିଛି ସହଯୋଗ ନେଇକି, ଗ୍ରାମବାସୀଙ୍କ ସହଯୋଗ ଏଠି ମେନ୍ ରହୁଛି। ଗ୍ରାମବାସୀଙ୍କ ସହଯୋଗ ନେଇକି ଆମେ ଏଇଟା ଆରମ୍ଭ କରୁଛୁ।
ଆମ ପାଖରେ ବି ଅଛନ୍ତି ମାଉସୀ ଅଛନ୍ତି, ତାଙ୍କୁ ପଚାରିବ ଯେ ଆପଣ ପରିଚୟ ମାଉସୀ।
ମୁଁ ହେଉଛି ବିରୋଚିନୀ ସାମନ୍ତରା, ଏ ଗାଁର ଝିଅ, କିନ୍ତୁ ପରିବେଶଟା ବହୁତ ଭଲ ଲାଗୁଛି।
ଆଜ୍ଞା।
ଏଇ 3 ଦିନ ଏ ପରିବେଶଟା ରହିବ।
ତେବେ ଯାହା ବି କହୁଥିଲେ ଆମର ପିଲାମାନେ କହୁଥିଲେ, ଆଉ କିଛି ବୟୋଜ୍ୟେଷ୍ଠ ବି କହୁଥିଲେ, ଯୋଉମାନେ କି ଏଇ ଯୋଉ କାର୍ଯ୍ୟକ୍ରମଟି ଦୀର୍ଘ 3 ଦିନ ଧରି ଚାଲିବ ଏବଂ ଅତି ଆନନ୍ଦ ଉଲ୍ଲାସରେ ମଧ୍ୟ ପାଳନ କରୁଛନ୍ତି। ରାତିରେ ଉଠେଇ ଗାଧୋଇବା ସହିତ ପିଠା ଖାଉଛନ୍ତି, ଖାଇଲେ ଏବଂ ନୂଆ ଡ୍ରେସ ପିନ୍ଧି ଏଇ ଯୋଉ ଆମର ତାପଙ୍ଗର ଶାଳେଶ୍ୱର, ତାପଙ୍ଗର ଯୋଉ ଅଣ୍ଡା ଗ୍ରାମର ଯୋଉ ଶାଳେଶ୍ୱର ପୀଠ, ଏଠାରେ ବର୍ତ୍ତମାନ ସେ ପାଳନ କରୁଛନ୍ତି ଆମର ଏଇ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଏଇଟା କେମିତି କଣ ପାଳନ କରାଯାଉଛି?
ଏ ଦୀର୍ଘ ଦିନ ଧରି ଆମର ଏ ଅନୁଷ୍ଠାନ, ଦୀର୍ଘ 2012 ମସିହାରୁ ଏ ଅନୁଷ୍ଠାନ ଆମର ଚାଲି ଆସିଛି। ଆଉ ପ୍ରତ୍ୟେକ ରାଜନୈତିକ ସ୍ତରରେ ଓ ପ୍ରଶାସନିକ ସ୍ତରରେ ଆମକୁ ଯଥେଷ୍ଟ ସାହାଯ୍ୟ ସହଯୋଗ ଏଠି ମିଳିଥାଏ। ଆଉ ଗାଁର ଅଣ୍ଡା ଗ୍ରାମର ପ୍ରତ୍ୟେକ ଅଧିବାସୀ ଏବଂ ଯେତେ ଆମର କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଭଲ ଭାବରେ ପ୍ରସ୍ତୁତ ରହି ଏ 2 ଦିନିଆ କାର୍ଯ୍ୟକୁ ଭଲ ଭାବରେ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି।
ନୂତନ କ'ଣ କରିଛନ୍ତି?
ନୂତନ ଏ ବର୍ଷର ଗତ ବର୍ଷର ଦୋଳି ସଂଖ୍ୟା ଅପେକ୍ଷା ଏ ବର୍ଷର ଦୋଳି ସଂଖ୍ୟା ବଢ଼େଇ ଦିଆଯାଇଛି। ଗତ ବର୍ଷର ଦୋଳି ସଂଖ୍ୟା 30ଟି ଥିବାବେଳେ ଏ ବର୍ଷର ଦୋଳି ସଂଖ୍ୟା ଆପଣମାନେ ଦେଖୁଥିବେ 51ଟି ଦୋଳି କରାଯାଇଛି। ତଥାପି ମଧ୍ୟ ଆମର ଛୋଟ ଛୋଟ ପିଲାମାନେ ଦୋଳି ଖେଳରୁ ଆଟ୍ ଏ ଟାଇମ୍ ବଞ୍ଚିତ ରହୁଛନ୍ତି। ଆଗାମୀ ଦିନମାନଙ୍କରେ ଏ ଦୋଳି ସଂଖ୍ୟାକୁ ଆହୁରି ବଢ଼େଇ ଦିଆଯିବ ବୋଲି ଆମେ ନିଶ୍ଚିତ ପ୍ରୟାସ ଜାରି ରହିବ ଏ ଅନୁଷ୍ଠାନରୁ। ଏବଂ ଜୁନ୍ 14, ଜୁନ୍ 15 2 ଦିନ ଧରି ଆମ ଗାଁର ଆଖପାଖର ସମସ୍ତ ଗ୍ରାମବାସୀ ଏବଂ ଗାଁର ସମସ୍ତ ଛୋଟ ଛୋଟ ପିଲାମାନେ, ବୟସ୍କ ସ୍ତ୍ରୀ ଲୋକମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଏହାକୁ ସମ୍ପୂର୍ଣ୍ଣ ରୂପ ଦିଅନ୍ତି। ଏଥିରେ ବିଭିନ୍ନ ପ୍ରକାରର ଖେଳକୁଦ ରହିଛି, ଯେପରିକି ଆପଣଙ୍କର ବେଲୁନ ଫୁଙ୍କିବା, ଝୋଟି, ଦଉଡ଼ି ଡିଆଁ, ଏସବୁ ଜିନିଷ କାର୍ଯ୍ୟକ୍ରମ ରହିଛି 11ରୁ 15 ବର୍ଷର ପ୍ରତ୍ୟେକ ଝିଅମାନଙ୍କ ପାଇଁକା। ବଲ୍ ଗ୍ଲାସ୍ ଫୋପାଡ଼ିବା, ଅଖା ଡିଆଁ ଖେଳ, ବାଉଁଶ ଡିଆଁ ଖେଳ, ଏସବୁ ଖେଳ ରହିଛି ଆମର ପୁଅମାନଙ୍କ ପାଇଁକା। ଏବଂ ଏ ଖେଳର କମ୍ପିଟିସନ୍ ଆମର ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେଣୁ ତପସ୍ୟା ଅନୁଷ୍ଠାନ ତରଫରୁ ଏବଂ ଆମ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କର ଏଇ ପ୍ରତିଦିନ ଟିଭିକୁ ଆମେ ସ୍ୱାଗତ କରୁଛୁ ଆମ ଗାଁକୁ ଆସିଥିବାରୁ ଏବଂ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ଆପଣ ରହିବେ ଏବଂ ଆମ କାର୍ଯ୍ୟକ୍ରମକୁ ଏକେବାରେ ଶୃଙ୍ଖଳିତ ଭାବରେ ହେଉଛି ଏ କାର୍ଯ୍ୟକ୍ରମ, ଆପଣମାନେ ତାର ଭିଡ଼ିଓ ଦେଖାଇଲେ ଆମେମାନେ ଗ୍ରାମବାସୀମାନେ ଚିରପ୍ରକୃତ ରହିବୁ।
ପ୍ରତିବର୍ଷ ଆମ ଅଣ୍ଡା ଗ୍ରାମରେ ରଜ ମହୋତ୍ସବ ତପସ୍ୟା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏହା ଦୀର୍ଘ ବର୍ଷ ଧରି ପାଖାପାଖି 13 ବର୍ଷ ହେଲାଣି ପାଳିତ ହେଉଛି। ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରୋଗ୍ରାମ ହେଉଥିବାରୁ ଆମେ ସମସ୍ତେ ଗ୍ରାମବାସୀ ଖୁସି ଅଛୁ।
ମୁଁ ଅନନ୍ୟା ମିଶ୍ର। ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଣ୍ଡା ଗ୍ରାମରେ ତପସ୍ୟା ଦ୍ୱାରା ଆୟୋଜିତ ରଜ ମହୋତ୍ସବକୁ ମୁଁ ଆଜି ଖୋର୍ଦ୍ଧାରୁ 15 କିଲୋମିଟର ଦୂରରୁ ଆସିଛି। ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆସିଛି। ବହୁତ ଖୁସି ଲାଗୁଛି ଏଠିକି ଆସିକି। ଏଠାକାର ପରିବେଶ, ତାପରେ ଦୋଳିରେ ଖେଳିବା ବହୁତ ମଜା ଲାଗୁଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ। ପ୍ରତିବର୍ଷ 3 ବର୍ଷ ହେଲାଣି ମୁଁ ଏଠିକି ଆସୁଛି, ବହୁତ ଖୁସି ଲାଗୁଛି।
ଆଉ କ'ଣ ରଜ ଗୀତ ଜାଣିଛନ୍ତି ଆପଣ?
ହଁ, ରଜ ଗୀତ ଜାଣିଛି।
କୁହନ୍ତୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ପର୍ବ ଆମ ସଂସ୍କୃତି, ଆମ ପରମ୍ପରାର ପର୍ବ ଏବଂ ବିଶେଷ କରି ଝିଅମାନଙ୍କର ପର୍ବ ଏବଂ ମା ମାନଙ୍କର ପର୍ବ। ଯେହେତୁ ବର୍ଷ ସାରା ସମସ୍ତେ ସବୁ କାର୍ଯ୍ୟରେ ବ୍ୟସ୍ତତା ଥାନ୍ତି, 4 ଦିନ ଆମମାନଙ୍କ ପାଇଁ ଏ ରଜ ମହୋତ୍ସବ ଆମେମାନେ ଉପଭୋଗ କରିବା ପାଇଁ, ଆମ ପିଲାମାନେ ଉପଭୋଗ କରିବା ପାଇଁ। ଏବଂ ଆଜି ପହିଲି ରଜ, ପହିଲି ରଜରେ ସମସ୍ତେ ସକାଳୁ ଗାଧୁଆ ପାଧୁଆ କରି ଏବଂ ଅଳତା ଲଗେଇ ଏବଂ ନୂଆ ଡ୍ରେସ୍ ପିନ୍ଧି, ପିଠାପଣା ଖାଇ ଏବଂ ପୋଡ଼ ପିଠାର ମଜା ନେଇ ଏବଂ ସବୁ ପ୍ରକାର ପିଠା ବି ହୁଏ, ପିଠାର ମଜା ନେଇ ଆଜି ପହିଲି ରଜରେ ଶାଳେଶ୍ୱରଙ୍କ ପୀଠ ଅଣ୍ଡାଠାରେ ଏ ଆୟୋଜିତ କରିଛନ୍ତି। ଆୟୋଜକମାନେ ସମସ୍ତେ ଏଠି ଅଛନ୍ତି, ଆୟୋଜନର ସଭାପତି ଏବଂ ଆୟୋଜନର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ସରପଞ୍ଚ ଅଛନ୍ତି ଏବଂ ଏ ଅଞ୍ଚଳର ଜଣାଶୁଣା ମୋର ବଡ଼ ଭାଇ ଯିଏକି ସୁଧୀର ଭାଇନା, ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ ଖୋର୍ଦ୍ଧା ବ୍ଲକ, ସେ ବି ମଧ୍ୟ ଅଛନ୍ତି ଏବଂ ମା ମାନେ ଅଛନ୍ତି, ପିଲାମାନେ ଅଛନ୍ତି। ସମସ୍ତେ ଆଜି ଦୋଳି ଏଠି 50ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିଛି ଏବଂ ସବୁ ପ୍ରକାର ଏଠି ଆୟୋଜିତ କରାଯାଇଛି ଏବଂ ଲଟେରୀ ଉଠାଣର କାର୍ଯ୍ୟକ୍ରମ ରହିଛି। 4 ଦିନ ଧରିକି ଏଠି ରଜ ମହୋତ୍ସବ ପାଳନ କରାଯାଇଛି। ସମସ୍ତେ ଆଜି ଏବଂ ରଜର ପାଗ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ଦେଇଛି, ଯାହାକୁ କୁହାଯାଏ ରଜ ପାଗ, ତା ମଧ୍ୟ ଏଠି ହେଇଛି। ଗରମ ବି ଟିକେ ନାହିଁ ଏବଂ ସବୁଆଡ଼େ ପିଲାମାନେ ଏଠି ସମସ୍ତେ ଆସି ଏଠି ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି ଏବଂ ଆମେ ମଧ୍ୟ ଏଠି ଉଦ୍ଘାଟନ କଲୁ ରଜ ମହୋତ୍ସବକୁ ଏବଂ ଦୋଳି ମଧ୍ୟ ଖେଳିଲୁ। ପିଲାମାନେ ମଧ୍ୟ ଦେଖୁଛନ୍ତି, ଦୋଳି ଖେଳୁଛନ୍ତି। ଏଇଭଳି ଭାବରେ ଏଠି ଆୟୋଜନ କରାଯାଇଛି। ପାନ ଭଙ୍ଗା ହେଉଛି, ପିଠାପଣାର ଏଠି ମଧ୍ୟ ସବୁ ଆୟୋଜିତ କରାଯାଇଛି। ଏଠି ସମସ୍ତେ ଆଉ ଟିକେ ପରେ ଦେଖିବେ, ଏଠି ଭରପୁର ପୁରା ଲୋକମାନେ ଏଠି ଭରପୁର ହେଇଯିବେ। ଚାରିଆଡୁ ଏଠି ପ୍ରାୟ 8-10 ଖଣ୍ଡ ପଞ୍ଚାୟତର ଲୋକମାନେ ଏଠିକି ଆସନ୍ତି। ପିଲାମାନେ ମଧ୍ୟ ତାଙ୍କର ଗାର୍ଡିଆନ ମାନେ, ବାପା ମା ମାନେ ନେଇକି ଆସି ଏଠି ଦୋଳିର ମଜା ଉଠାନ୍ତି। ଏଇଭଳି ଭାବରେ ଏଠି ଆୟୋଜିତ କରାଯାଇଛି।
ତେବେ ଯାହା କହୁଥିଲେ ଆମର ଯେଉଁ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି ଯେ ଏଇ ପର୍ବଟିକୁ ମହାସମାରୋହରେ ପାଳନ କରୁଛନ୍ତି। ବିଭିନ୍ନ ପ୍ରକାର ନାଚ ଗୀତ ପ୍ରୋଗ୍ରାମ କାର୍ଯ୍ୟକ୍ରମ ମଧ୍ୟ ଅଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଅଛି। ଏସବୁକୁ 2-3 ଦିନ ଧରି ବର୍ତ୍ତମାନ ଚାଲିବ ଏବଂ ସମସ୍ତେ ମନ ଭରି ଉପଭୋଗ କରିବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଛୋଟ ପିଲାଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଉପସ୍ଥିତ ରହୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମଟି ଆଗକୁ ଆହୁରି ଉନ୍ନତରୁ ଉନ୍ନତ କରୁ, ଏହା ହିଁ ସମସ୍ତଙ୍କ ପାଖରେ ମଧ୍ୟ ଗାଁର କାମ ଲୋକ ସବୁ ଆମର କର୍ମକର୍ତ୍ତା କାମନା କରୁଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।